ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବିଧାନସଭାକୁ ମୋବାଇଲ ଓ ପାଣି ବୋତଲ ବ୍ୟବହାରକୁ ମନା। କୌଣସି ବିଧାୟକ ଏବଂ ମନ୍ତ୍ରୀ ବିଧାନସଭା ଭିତରକୁ ମୋବାଇଲ କିମ୍ବା ପାଣି ବୋତଲ ନେଇ ଯାଇପାରିବେ ନାହିଁ। ଏନେଇ ରୋକଠୋକ ଶୁଣାଇ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରେ ଜଣେ ବିଧାୟକ ଫଟୋ ଉଠାଉଥିବା ଦେଖିବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବ୍ରହ୍ମପୁର ମୁକୁଳା ଡ୍ରେନ୍ରେ ଭାସିଯାଇ ଶିଶୁ ମୃତ୍ୟୁ ମାମଲା, ସହକାରୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ବଡ଼ଦାଣ୍ଡରେ ଭକ୍ତଙ୍କ ଉପରେ ଚଢ଼ିଗଲା ଗାଡ଼ି। ପୁରୀ ମାଉସୀମା ମନ୍ଦିର ନିକଟରେ ଦୁର୍ଘଟଣା। ରାସ୍ତା ଉପରେ ବସିଥିବା ଭକ୍ତଙ୍କ ଉପରେ ଚଢ଼ିଗଲା କାର୍। ଅଣ୍ଟା ଉପରେ କାର୍ ଚଢ଼ିଯିବାରୁ ଗୁରୁତର ଆହତ। ଗୁଜୁରାଟରେ ପ୍ରବଳ ବର୍ଷା ପରେ ଗମ୍ଭୀର ହୋଇପଡ଼ିଛି ବନ୍ୟା ସ୍ଥିତି। ରେସ୍କ୍ୟୁ ଟିମ୍ ଏଯାଏଁ 40,000 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ସାତକୋଶିଆରେ ପୁଣି ବ୍ୟାଘ୍ର ପ୍ରକଳ୍ପ। ମହାରାଷ୍ଟ୍ରରୁ ଆସିବେ 16 ମହାବଳ। ଏନ୍ଟିସିଏ ପକ୍ଷରୁ ମିଳିଲା ଅନୁମୋଦନ। ମହିଳା ପୋଲିସ ଅଧିକାରୀଙ୍କୁ ଅସଦାଚରଣ, ବଢ଼ିଲା ନିଲମ୍ବିତ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ଅଡୁଆ। ସ୍ତ୍ରୀକୁ ଶାବଳରେ ଭୁସି ହତ୍ୟା କଲା ସ୍ୱାମୀ। ବ୍ରହ୍ମପୁର ସଦର ଥାନା ରୋହି ଗାଁରେ ଅଭାବନୀୟ ଘଟଣା। ମୃତକ ସ୍ତ୍ରୀ ଝୁନୁ ଜେନା, ଅଭିଯୁକ୍ତ ସ୍ୱାମୀ ରାଜୁ ଜେନା। ବିଳମ୍ବିତ ରାତିରେ ସ୍ତ୍ରୀର ପେଟରେ ଶାବଳ ଭୁସି ହତ୍ୟା କରିଛନ୍ତି। ଅଭିଯୁକ୍ତ ସ୍ୱାମୀ ଅଟକ, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବ। ରାଜଧାନୀରେ 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଅଭିଯୋଗ, ପିଶାଚ ପାଲଟିଗଲା ପଡ଼ୋଶୀ ଯୁବକ। ଗୁଜୁରାଟରେ ଜଳ ପ୍ରଳୟ, 29 ମୃତ। 4 ଦିନ ହେବ ଗୁଜୁରାଟରେ ଲଗାଣ ବର୍ଷା। ଏଯାବତ୍ 20,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ପାଇଁ ଗୁଜୁରାଟରେ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 12 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଓ 22 ପ୍ଲାଟୁନ୍ ଏସ୍ଡିଆର୍ଏଫ୍ ମୁତୟନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 31 ଯାଏଁ ପ୍ରବଳ ବର୍ଷା। ଚାରି ଜିଲ୍ଲାକୁ orange warning. Bureau report, Biswabani live.